ଓଡ଼ିଶାର ପ୍ରାଚୀନ ସାମୁଦ୍ରିକ ପର୍ବ ବାଲିଯାତ୍ରା ଚଳିତ ନଭେମ୍ବରରେ ବ୍ରିଟିଶ ସଂସଦରେ ଏକ ଐତିହାସିକ ପଦାର୍ପଣ କରିବା ପାଇଁ ପ୍ରସ୍ତୁତ। ପ୍ରଥମ ଥର ପାଇଁ ଓଡ଼ିଶାର ସାମୁଦ୍ରିକ ଐତିହ୍ୟର ଏହି ଉତ୍ସବ 14 ନଭେମ୍ବର 2025ରେ ହାଉସ୍ ଅଫ୍ ଲର୍ଡସରେ ଉଦ୍ଘାଟିତ ହେବ। ସାଂସ୍କୃତିକ କୂଟନୀତିର ଏହା ଏକ ଅଭୂତପୂର୍ବ ମୁହୂର୍ତ୍ତ ହେବାକୁ ଯାଉଛି। ଦୀର୍ଘସ୍ଥାୟୀ ଭବିଷ୍ୟତ ପାଇଁ ପ୍ରାଚୀନ ସାମୁଦ୍ରିକ ଗୌରବ ବିଷୟବସ୍ତୁ ଉପରେ ଆଧାରିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ନେତା, ବିଦ୍ୱାନ, ବ୍ୟବସାୟିକ ବ୍ୟକ୍ତି ଏବଂ ସାଂସ୍କୃତିକ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଏକ ବାର୍ତ୍ତାଳାପରେ ଏକାଠି କରିବା। ଏହା କଳିଙ୍ଗ ସାମୁଦ୍ରିକ ଅତୀତକୁ ବିଶ୍ୱସ୍ତରୀୟ ଆହ୍ୱାନ ଏବଂ ଭବିଷ୍ୟତର ସୁଯୋଗ ସହିତ ଯୋଡ଼ିପାରିବ। ତା ପରଦିନ କ୍ରୟଡନଠାରେ ଏକ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଏବଂ ସାଂସ୍କୃତିକ ଉତ୍ସବ ସହିତ ଏହି ଉତ୍ସବ ଜାରି ରହିବ, ଯାହା ଲଣ୍ଡନକୁ ଓଡ଼ିଶାର ଜୀବନ୍ତ ସାମୁଦ୍ରିକ ଐତିହ୍ୟର ଏକ ମଞ୍ଚରେ ପରିଣତ କରିବ। ଏ କାର୍ଯ୍ୟକ୍ରମ ପ୍ରାଚୀନ ସାଧବଙ୍କ ଚିରସ୍ଥାୟୀ ଆତ୍ମାକୁ ଖୋଜିବ ଏବଂ ଯେଉଁ ନିର୍ଭୀକ ନାବିକମାନେ ଏକଦା ଭାରତ ମହାସାଗର ପାର କରି କଳିଙ୍ଗ ବନ୍ଦରରୁ ରାଜକୀୟ ବୋଇତରେ ଯାତ୍ରା କରି ଶ୍ରୀଲଙ୍କା, ଇଣ୍ଡୋନେସିଆ, ମିଆଁମାର ଏବଂ ଥାଇଲାଣ୍ଡ ସହିତ ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିଥିଲେ। ଏହି ଯାତ୍ରା କେବଳ ସାମଗ୍ରୀ ନୁହେଁ, ବରଂ ବିଚାର, ମୂଲ୍ୟ।